ଜୟ ଜଗନ୍ନାଥ। ମୁଁ ସୀମା, ଆପଣମାନଙ୍କୁ ଶୁଭ ପ୍ରଥମାଷ୍ଟମୀ। ଯଦି ଆପଣମାନେ ଘରର ବଡ଼ ପିଲା ହେଇଥିବେ, ତାହେଲେ ଆପଣମାନଙ୍କର ଆଜି ଖୁସି ହିଁ ଖୁସି, କାହିଁକି ନା ମାମୁଁ ଘରୁ ଆପଣଙ୍କ ପାଇଁ ଡ୍ରେସ୍ ପଳେଇ ଆସିଥିବ, ନହେଲେ ପଇସା ପଳେଇ ଆସିଥିବ। ଯଦି ମୋ ଭଳି ଆପଣମାନେ ସାନ ପିଲା, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ମୁଁ ଏଣ୍ଡୁରି ପିଠା ବନାଉଛି ଆଉ ଆପଣମାନଙ୍କୁ ଏଣ୍ଡୁରି ପିଠା ଦେବି। ହଁ, ଏଣ୍ଡୁରି ପିଠା ନ ଖାଇଲେ ହେବ ନା ଆଉ? ଯେମିତି ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ହୁଏ, ଆଉ ରଜରେ ପୋଡ଼ ପିଠା ହୁଏ, ଆଉ କାର୍ତ୍ତିକ ମାସରେ ଗଜ ପିଠା ହୁଏ, ସେମିତି ପ୍ରଥମାଷ୍ଟମୀରେ ମଧ୍ୟ ଏଣ୍ଡୁରି ପିଠା ହୁଏ। ଆଉ କେହି କେହି ଏହାକୁ କୁହନ୍ତି ହଳଦୀ ପିଠା ବୋଲିକି। ମୋର ତ ଭାରି ମନ ଥିଲା ଏଣ୍ଡୁରି ପିଠା ଖାଇବା ପାଇଁ କେତେ ଦିନ ଆଗରୁ। ମୁଁ ଯେତେବେଳେ ମୋ ମାଆଙ୍କୁ କହିଲି ଏଣ୍ଡୁରି ପିଠା ବନେଇ ଦେବା ପାଇଁ, ସେ କହିଲେ ପ୍ରଥମାଷ୍ଟମୀ ହେଇନି, ପ୍ରଥମାଷ୍ଟମୀ ଦିନ ହିଁ ଏଣ୍ଡୁରି ପିଠା ବନାହେବ। ମୁଁ କହିଲି ହଉ, ପ୍ରଥମାଷ୍ଟମୀ ଦିନ ମୋର କ'ଣ ଅଛି, ଦିଦି ତ ପରୁଆ ହେଉଥିଲା, ଏବେ ତ ଦିଦି ନାହିଁ, ମାମୁଁ ଘର ବି ଆଉ ମୋତେ ବି କିଛି ଦେଉନାହାନ୍ତି, ହଉ ସେଇଦିନ ଖାଇଦେବା। ଆଉ ଆଜି ଯେତେବେଳେ ପ୍ରଥମାଷ୍ଟମୀର ଦିନ ଆସିଲା, ଆଉ କ'ଣ ହେଲା ନା, ବୋଉ ସକାଳୁ ଉଠିକି କାମ କରୁଥିଲେ। ହେଲେ ମୁଁ କ'ଣ କଲି ନା, ବାରି ପଛ ଆଡ଼କୁ ପଳେଇ ଗଲି, ହଳଦୀ ପତ୍ର ନେଇ ଆସିଲି। ହଳଦୀ ପତ୍ରକୁ ଆଣି ସାରିଲା ପରେ କ'ଣ କାମ ଏତିକି? ହଳଦୀ ପତ୍ରକୁ ଆଣି ତାକୁ ଧୋଇ ତାକୁ କାଟିକି ରଖିବ। ତାପରକୁ ନଡ଼ିଆ କତିକି ଗଲି, ନଡ଼ିଆ ଆଣିଲି, ନଡ଼ିଆକୁ ଛଡ଼େଇଲି, ତାକୁ କରିଲି। କୋରି ସାରିଲା ପରେ ତା ଦେହରେ ଗୁଡ଼ ପକାଇଲି, ଗୋଲମରିଚ ପକାଇଲି, ଅଦା ପକାଇଲି, ଗୁଜୁରାତି ପକାଇଲି। ତାପରେ ତାକୁ ଗୋଳେଇ ଗାଳେଇକି ଥୋଇଲି। ଥୋଇ ସାରିଲା ପରେ କ'ଣ କାମ ଆହୁରି ସରିଲା? ସରିଲାନି। ଏଣ୍ଡୁରି ପିଠା ମୋର ଖାଇବାର ଅଛି, ସେଥିପାଇଁ କରିବାକୁ ପଡ଼ିବ, ନହେଲେ ନାହିଁ ହେବନି, ଲେଟ୍ ହେବ। ତ ସେଥିପାଇଁ ପୁଣି ଗଲି ଇଟିଲି ଛାଞ୍ଚ ଆଣିବା ପାଇଁ। ଇଟିଲି ଛାଞ୍ଚ ଆଣି ଇଟିଲି ଛାଞ୍ଚକୁ ଧୋଇ ତାକୁ କ'ଣ କଲି ନା, ନେଇକି ଚୁଲିରେ ବସେଇଲି। ଚୁଲିରେ ବସେଇକି ଯେତେବେଳେ ଏଣ୍ଡୁରି ଦେବାକୁ ଆସିଲି, ସେତେବେଳେ କ'ଣ ଏଣ୍ଡୁରି ମୋ ଦ୍ୱାରା ହେଲା? ହେଲାନି। ପୁଣି ସେଠୁ ଡାକିଲି ମାଆକୁ। ମାଆ ସେଠୁ ଆସି କ'ଣ କଲେ ନା, ଏଣ୍ଡୁରି ପିଠାକୁ ସାଇଜ୍ ସାଇଜ୍, ଦେଖୁନା କି ସୁନ୍ଦର ସୁନ୍ଦର ସାଇଜ୍ କରି ତା ଦେହରେ ପୁର ଦେଇ ଥୋଇ ଦେଉଛନ୍ତି। ହେଲେ ମୋତେ କ'ଣ ଆସିଲା? ମୋ ଦ୍ୱାରା ହେଲାନି। ହଉ, ମୋ ଦ୍ୱାରା ନହେଲା ନାହିଁ, ଏଣ୍ଡୁରି ପିଠା ତ ଏତିକି କାମ କରୁଛି, ଖାଇଦେବା ଦୁଇଟା। ଆଉ ହଁ, ଆପଣମାନେ ଯଦି ଖାଇବା ପାଇଁ ଯାଉଛନ୍ତି, ତାହେଲେ ଗିନା ଆଣିବା ପାଇଁ ଜମା ଭୁଲିବେନି, କାରଣ ଗିନା ନ ଆଣିଲେ ମୁଁ ଆପଣମାନଙ୍କୁ ଦେବିନି। ଆପଣ ପୁଣି ମୋ ଗିନା ନେଇକି ପଳେଇଯିବେ ଯେ, ଆପଣଙ୍କୁ ଗିନା ଖାଇବାକୁ ଦେଇ ସାରିଲା ପରେ ପୁଣି ଗିନା ନେଇକି ପଳେଇଯିବେ, ତାହେଲେ ସଇଲା। ତ ଆମର ଏଇଖିଣା କ'ଣ ନା, ଏଣ୍ଡୁରି ପିଠା ବସିଗଲା। ଏଣ୍ଡୁରି ପିଠା ବସିବାର ଠିକ୍ 20 ମିନିଟ୍ ପରେ ଆମର ଏଣ୍ଡୁରି ପିଠା କମ୍ପ୍ଲିଟ୍ ହେଇଯିବ। ସେ 20 ମିନିଟ୍ ଟିକେ ଅପେକ୍ଷା କରିବା। ଟିଙ୍ଗ ଟିଙ୍ଗ ହେଇଗଲା ଆମର 20 ମିନିଟ୍, ଏଣ୍ଡୁରି ପିଠା ହେଇକିନା ହେଇଯାଇଛି। ତାପରକୁ ମୁଁ ଥାଳି ନେଇକି ପଳେଇ ଆସିଛି ଏଣ୍ଡୁରି ପିଠା ଖାଇବା ପାଇଁ। ଏବେ ମୁଁ କେତେଟା ଖାଇବି ଭାବୁଛି, ଆଉ ଆପଣମାନଙ୍କୁ ପୁଣି ଦେବାର ଅଛି। ଆପଣମାନେ କେତେ ଜଣ ତ ଅଛନ୍ତି ମୁଁ ଜାଣିନି, ହେଲେ ଯେତିକି ବି ଅଛନ୍ତି ବାଣ୍ଟ ଗୁଣ୍ଟ କରି ଖାଇଦେବା। ହେଲେ କ'ଣ ହେବ, ମୁଁ ତ ଘରର ଆଜି ସାନ ନା। ହଉ ଠିକ୍ ଅଛି, ଏବେ ମୋର ଏଣ୍ଡୁରି ପିଠା କାଢ଼ିଦେଲି। ଏଗେନ୍ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭ ପ୍ରଥମାଷ୍ଟମୀ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ହଁ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଲେଖିବେ। ଏବେ ମୁଁ ରଖୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।